କିଛି ଦିନ ଧରି ଚାଲିଥିବା ଚର୍ଚ୍ଚା ଉପରେ ଏବେ ଶେଷରେ ଯବନିକା ପଡ଼ିଛି। କେଏଲ୍ ରାହୁଲଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଭାରତର ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ ପାଇଁ ତାଙ୍କୁ ଉପ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଆଘାତଜନିତ କାରଣରୁ ରୋହିତ ଶର୍ମା ଦଳରୁ ବାଦ୍ ପଡ଼ିଥିବା ବେଳେ ଏବେ ରାହୁଲ ତାଙ୍କ ଦାୟିତ୍ୱ ନିର୍ବାହ କରିବେ। ରୋହିତଙ୍କ ଅନୁପସ୍ଥିତିରେ କିଏ ଟିମ୍ ଇଣ୍ଡିଆର ଟେଷ୍ଟ ଟିମ୍ର ଉପ ଅଧିନାୟକ ଦାୟିତ୍ୱ ନିର୍ବାହ କରିବ, ତାକୁ ନେଇ ଆଲୋଚନା ଜାରି ରହିଥିଲା। ରବିଚନ୍ଦ୍ରନ ଅଶ୍ୱିନୀ ଓ ଅଜିଙ୍କ୍ୟ ରାହାଣେଙ୍କ ନାମ ମଧ୍ୟ ଏ ପଦ ପାଇଁ ଉଠିଥିଲା। ହେଲେ ଏବେ ସବୁ କଳ୍ପନା ଜଳ୍ପନାର ପରିସମାପ୍ତି ଘଟିଛି। ବର୍ତ୍ତମାନ ବିରାଟ କୋହଲି ଟେଷ୍ଟ ଟିମ୍ର ଅଧିନାୟକ ଓ ରାହୁଲ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ଗତ କିଛି ଦିନ ଧରି ଟିମ୍ ଇଣ୍ଡିଆରେ ବିରାଟ ଓ ରୋହିତ ଶର୍ମାଙ୍କୁ ନେଇ ବିବାଦ ଦେଖାଦେଇଛି। ପୂର୍ବରୁ ବିରାଟ ଟି20ରୁ ଅବ୍ୟାହତି ନେଇସାରିଥିବା ବେଳେ ସାଉଥ ଆଫ୍ରିକା ଗସ୍ତ ପୂର୍ବରୁ ତାଙ୍କୁ ଦିନିକିଆରୁ ହଟାଇ ଦିଆଯାଇଥିଲା। ଆଉ ରୋହିତଙ୍କୁ ଟି20 ଓ ଦିନିକିଆ ଅଧିନାୟକ ଦାୟିତ୍ୱ ଦେବା ପରେ ବିବାଦ ଘନେଇଥିଲା। ଶେଷରେ ବିରାଟ ପ୍ରେସମିଟ୍ରେ ରୋହିତଙ୍କ ଅଧିନାୟକତ୍ୱକୁ ସମର୍ଥନ କରିବା ସହିତ ଚୟନକର୍ତ୍ତାଙ୍କ ନିଷ୍ପତ୍ତିକୁ ସ୍ୱାଗତ କରୁଥିବା କହିଥିଲେ। ଏବେ ବି ବିରାଟ ଆଉ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲିଙ୍କୁ ନେଇ ବିବାଦ ଲାଗି ରହିଥିବା ବେଳେ ଦଳ ଉପରେ ଏହାର ପ୍ରଭାବକୁ ଦୂରେଇ ରଖାଯାଇଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।